ଦେଖନ୍ତୁ, ବିଗତ 12 ତାରିଖ ଦିନ ଯେଉଁଭଳି ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଗଲା କିସ୍ରେ, କିସ୍ ଛାତ୍ରାବାସରେ ଗୋଟେ 14 ବର୍ଷର ପିଲାର ମୃତଦେହ ମିଳିଥିଲା। ଆମେ ମଧ୍ୟ ସେଠାକୁ ଯାଇଥିଲୁ, ତଦନ୍ତ ବି କରିଥିଲୁ। ସେଇଦିନ ପୋଲିସ ଯେହେତୁ ଆମ ତରଫରୁ ଗୋଟେ ସୁଓମୋଟୋ କଗ୍ନିଜାନ୍ସରେ କେସ୍ ହେଇଥିଲା, ତେଣୁ ଏଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷରେ ଅଛି। ଏଇଟା ଗୋଟେ ଯେତେବେଳେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ସେଥିରେ ଯାହା ଲକ୍ଷ୍ୟ କଲୁ ଯେ ଯେଉଁମାନେ ସେ ଦାୟିତ୍ୱରେ ଥିଲେ, କିସ୍ର କର୍ତ୍ତୃପକ୍ଷମାନେ, ସେମାନଙ୍କର ନିଶ୍ଚୟ ଅବହେଳା ହେଇଛି। ସେମାନେ ଜିନିଷରେ ଦୃଷ୍ଟି ନିକ୍ଷେପ କରିନାହାନ୍ତି, ତେଣୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ କିମ୍ର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ ଏବଂ ଡେଡ୍ ବଡି ହସ୍ତାନ୍ତର କରିଥିଲେ, ସେ କାହିଁକି ତାର ପୋଷ୍ଟମର୍ଟମ କରିନଥିଲେ? ଏଇଟା ବି ଗୋଟେ ତଦନ୍ତ ସାପେକ୍ଷ ହେବ। ତେଣୁ ଡକ୍ଟରଙ୍କୁ ମଧ୍ୟ ସେ ଘେରକୁ ନିଆଯାଉ, କିମ୍ର କର୍ତ୍ତୃପକ୍ଷକୁ ମଧ୍ୟ ନିଆଯାଉ। ତା ଛଡ଼ା ଯେଉଁମାନେ ସେତେବେଳେ ସେ ଦାୟିତ୍ୱରେ ଥିଲେ, ଏ ଯେଉଁ ସ୍କୁଲର ଯେଉଁ ପିଲାମାନେ ଥିଲେ, ସେମାନଙ୍କ ଉପରେ ତ ଅଲରେଡ଼ି କେସ୍ ଚାଲିଛି, ସେମାନେ ଜେଜେବିରେ ହାଜର ହେବେ। ତେଣୁ ଏଇଭଳି ଘଟଣା ଆଗାମୀ ଦିନରେ କିଭଳି ଭାବରେ ନ ଘଟିବ ତା ପାଇଁ କିସ୍ ସଜାଗ ରୁହନ୍ତୁ ଏବଂ ଆମରି ଆୟୋଗ ପୁଣି ଥରେ କିସ୍ ଭ୍ରମଣକୁ ଯିବ, ଭିଜିଟକୁ ଯିବ ଏବଂ ସେଠାରେ କିଭଳି ଭାବରେ ପିଲାମାନଙ୍କୁ ସୁରକ୍ଷା ଦିଆଯାଉଛି, କିଭଳି ଭାବରେ ସେମାନଙ୍କର ଅଧିକାର ସେମାନେ ପାଉଛନ୍ତି, ସେମାନଙ୍କର ଖାଦ୍ୟପେୟ, ପୋଷାକ, ରହିବାର ରହଣି ଚହଳି ସବୁ କିଭଳି ଭାବରେ ହେଉଛି, ତାକୁ ମଧ୍ୟ ଭଲ ଭାବେ ଅନୁଧ୍ୟାନ କରିବ ଏବଂ ଏହାପରେ ଆର ରିପୋର୍ଟ ମଧ୍ୟ ଆପଣମାନଙ୍କ ଜରିଆରେ ନିଶ୍ଚୟ ଦେବ।
ପରବର୍ତ୍ତୀ ଇନ୍ସପେକ୍ସନ
ନିଶ୍ଚୟ। ନାଇଁ, ବର୍ତ୍ତମାନ ମଧ୍ୟ ଆମେ ଯେଉଁ ଇନ୍ସପେକ୍ସନ କରିଛୁ, ଯେହେତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଗୋଟେ ସ୍ପର୍ଶକାତର ଘଟଣା ଘଟିଛି, ତେଣୁ ସେଇ ଘଟଣା ଉପରେ ଆମେ ଇନ୍ସପେକ୍ସନ କରିବାକୁ ଯାଇଥିଲୁ। ଯାହା ଦେଖିଲୁ ପାରିପାର୍ଶ୍ୱିକ ଜିନିଷ ସବୁ ଠିକ୍ ଥିଲା, କିନ୍ତୁ ଆମକୁ ଦରକାର ଆମେ ପୁଣି ଭଲ ଭାବେ ସେଇଠି ନିଶ୍ଚୟ ଯିବୁ, ତଦନ୍ତ କରିବୁ ଯେ ପ୍ରକୃତରେ ସେଇଠି ଯେଉଁ 30,000 ପିଲା ଅଛନ୍ତି କିଭଳି ଭାବରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ କିସ୍ର କର୍ତ୍ତୃପକ୍ଷ ସେମାନଙ୍କର ମାନେ ସୁରକ୍ଷା, ସେମାନଙ୍କୁ ସୁବିଧା ଦେଉଛି, ତା ଉପରେ ମଧ୍ୟ ଆମେ ନିଶ୍ଚୟ ଯାଇକି ତଦନ୍ତ କରିବୁ।
ତାପରେ ତଦନ୍ତ କଲା ପରେ ହିଁ
ନିଶ୍ଚୟ ଆମେ ତଦନ୍ତ କଲା ପରେ ସରକାରଙ୍କ ନିକଟରେ ରିପୋର୍ଟ ନିଶ୍ଚୟ ନେଇକି ଦେବୁ। ବର୍ତ୍ତମାନ ମଧ୍ୟ ଆମ ପାଖକୁ ଯାହା ରିପୋର୍ଟ ଆସିଛି, ଆଉ ଯାହା ରିପୋର୍ଟ ବି ଆସିନି, ଆମେ ପୁଣି ଥରେ ଜବାବ ତଲବ ପାଇଁ ଦ୍ୱିତୀୟ ଥର ପୁଣି ରିମାଇଣ୍ଡର ଆମେ ଦେଇଛୁ। ସେମାନଙ୍କ ଠାରୁ ଯେତେବେଳେ ରିପୋର୍ଟ ଆସିବ, ସେତେବେଳେ ଆମେ ନିଶ୍ଚୟ ସେଇଟା ସରକାରଙ୍କର ନଜରରେ ଆଣିବୁ।